ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ମଜାଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି ମଜାଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା। ସବୁଠୁ ବଡ଼ କଥା ହେଲା, ଏଇଟା ରିକ୍ରୁଟମେଣ୍ଟଟି ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଷ୍ଟମ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ମଧ୍ୟ ଆବେଦନ କରି ଗଭର୍ଣ୍ଣମେଣ୍ଟ ଚାକିରିଟି ପାଇପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, ଏକ୍ଜାମିନେସନ୍ ଫିସ୍ ଏବଂ ଆପଣ କେମିତି କ'ଣ ଆବେଦନ କରିବେ ଏବଂ ସିଲେକ୍ସନ୍ ପ୍ରୋସିଜିଓରଟି କ'ଣ ରଖାଯାଇଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହିଲି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ଥିବେ, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ PDF file ଉପରକୁ, ନଜର ପକାଇବା ଡିଟେଲ୍ସ ଉପରେ। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି। ଆପଣ ନୋଟିଫିକେସନଟି ଯାହା ଆସିଛି ମଜାଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ତରଫରୁ, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂରେ ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯାହା ବି ଆପଣଙ୍କର ଭ୍ୟାକେନ୍ସି ଅଛି, ଆମେ ତାପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯଦି ଅନଲାଇନ୍ ଷ୍ଟାର୍ଟ ଡେଟ୍ ରହୁଛି, ଆପଣଙ୍କର 5 ଜୁଲାଇ 2019ରୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ରହୁଛି ଏବଂ ଲାଷ୍ଟ ଡେଟ୍ ରଖାଯାଇଛି 26 ଜୁଲାଇ 2019। ଆପଣଙ୍କୁ ଏ ଭିତରେ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଭ୍ୟାକେନ୍ସି ଡିଟେଲ୍ସ ଉପରେ ଦେଖିବା, ଆପଣଙ୍କର ରିଗର ଏବଂ ଇଲେକ୍ଟ୍ରିସିଆନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ରିଗର ପାଇଁ ଆପଣ ଟୋଟାଲ୍ 217ଟି ପୋଷ୍ଟ ଏବଂ ଆପଣ ଇଲେକ୍ଟ୍ରିସିଆନ୍ ପାଇଁ 149ଟି ପୋଷ୍ଟ, ଟୋଟାଲ୍ ଆପଣଙ୍କର 366ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଦେଖିବା ରିଗର ପାଇଁ ଆପଣଙ୍କର ଜେନେରାଲ ପାଇଁ 101ଟି ଏବଂ OBC ପାଇଁ 57, SC ପାଇଁ 20 ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 20, SC ପାଇଁ 19, ଏମିତି ଟୋଟାଲ୍ ଆପଣଙ୍କର 217ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ପାଇଁ ଆପଣଙ୍କର ଜେନେରାଲ ପାଇଁ 66, OBC ପାଇଁ 39, SC ପାଇଁ 14, EWS ପାଇଁ 14 ଏବଂ ଆପଣଙ୍କର ST ପାଇଁ 12, OBC ପାଇଁ ଚାରିଟି। ସେମିତି ଟୋଟାଲ୍ ଆପଣଙ୍କର 149 ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେମିତି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ରିଗର ଏବଂ ଇଲେକ୍ଟ୍ରିସିଆନ୍ ପାଇଁ ଆପଣ ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 366 ପୋଷ୍ଟର ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଭ୍ୟାକେନ୍ସି ଅଛି, ଆପଣଙ୍କର ଡିଜାବିଲିଟି ପାଇଁ ମଧ୍ୟ ସଂରକ୍ଷିତ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଦେଖନ୍ତୁ, ଆପଣଙ୍କ ରିଗର ପାଇଁ ଆପଣ ଯଦି ଅଷ୍ଟମ ପାସ୍ କରିଛନ୍ତି, ଅଷ୍ଟମ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ପାସ୍ କରିଛନ୍ତି ଏବଂ ଯାହାକି ଆପଣଙ୍କର ଟ୍ରେଡ୍ ଅଫ୍ ରିଗରର ସାର୍ଟିଫିକେଟ୍ ଅଛି, ତ ଆପଣ ଏଠି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ଦେଖିବା ସେକେଣ୍ଡରେ ଆପଣ ଇଲେକ୍ଟ୍ରିସିଆନ୍ ପାଇଁ ଆପଣ ଏଠି ପ୍ଲସ୍ ଦଶମ ସହିତ ଆପଣ ଏଠି ଇଲେକ୍ଟ୍ରିସିଆନ୍ ଯଦି ITI କରିଥିବେ, ଇଲେକ୍ଟ୍ରିସିଆନ୍ ପାସ୍ କରିଥିବେ, ତ ଆପଣ ଏଠି ଆବେଦନ କରିପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏକ୍ସପିରିଏନ୍ସ ଅପ୍ ଟୁ 20 ମାର୍କ ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ। ଯଦି ଆପଣ ସିପ୍ ବିଲ୍ଡିଂ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଯଦି ଆପଣଙ୍କର 1ରୁ 2 ବର୍ଷ ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ 10 ମାର୍କ। ଏହି ହିସାବରେ ଆପଣଙ୍କୁ ଦେଖନ୍ତୁ, ଯଦି ମ୍ୟାକ୍ସିମମ୍ 6 ବର୍ଷର ଅଛି, ତ ଆପଣଙ୍କୁ 20 ମାର୍କ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସପିରିଏନ୍ସ ଉପରେ ଆପଣଙ୍କୁ ମାର୍କ ମିଳିଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଦେଖିବା ଆପଣଙ୍କର ସାଲାରୀଟି, ଆପଣଙ୍କ ଯଦି ସ୍କିଲ୍ ଗ୍ରେଡ୍ ୱାନ୍, ଯାହାକି ଆପଣଙ୍କ ପାଇଁ 17,000 ଟଙ୍କାରୁ 64,360 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରଖାଯାଇଛି ଏବଂ ସେମି ସ୍କିଲ୍ଡ ଗ୍ରେଡ୍ ୱାନ୍ ପାଇଁ ଆପଣଙ୍କର 13,200ରୁ 49,910 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀଟି ରଖାଯାଇଛି। ଫ୍ରେଣ୍ଡସ୍, ଆମେ ଦେଖିଦେବା ପାଇଁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ କ'ଣ ରଖାଯାଇଛି? ଆପଣଙ୍କୁ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ ଭିତରେ ଦରକାର, ଯାହାକି ଆପଣଙ୍କର 1 ଜୁଲାଇ 2019କୁ ଆପଣଙ୍କ ଡେଟ୍ କାଉଣ୍ଟେବୁଲ୍ କରାଯିବ। ସେ ଡେଟ୍ ଭିତରେ ଆପଣଙ୍କୁ 18 ବର୍ଷରୁ 38 ବର୍ଷ ଭିତରେ ହେଇଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣଙ୍କର OBC ପାଇଁ ଆପଣଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି ଏବଂ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ସେମିତି ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବିଲଙ୍ଗସ୍ କରୁଛନ୍ତି, ଯାହାକି ସେମାନଙ୍କର ସାର୍ଟିଫିକେଟ୍ 40% ଉପରେ ହେଇଥିବ, ତ ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଦେଖିବା ଆପଣଙ୍କର ଯେଉଁ ପୋଷ୍ଟଟି, ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ମ୍ୟାକ୍ସିମମ୍ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଏଠି କଣ୍ଟ୍ରାକ୍ଚୁଆଲ ହିସାବରେ ଆପଣଙ୍କୁ ରଖାଯିବ। ତାପରେ ଆପଣଙ୍କର ମ୍ୟାକ୍ସିମମ୍ 2 ବର୍ଷ, ତାପରେ ଆପଣଙ୍କୁ ରେଗୁଲାର ମଧ୍ୟ କରାଯାଇପାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଯଦି ଦେଖିବା ଆମ ଟାଇପ୍ ଅଫ୍ ଜବ୍ଟି, ଆପଣଙ୍କ ଏଠି ଦେଖନ୍ତୁ, ଫେବ୍ରିକେସନ୍ ୱାର୍କ ଏବଂ ପ୍ରୋଜେକ୍ଟ ୱାର୍କରେ ଆପଣଙ୍କ ସିପ୍ ବିଲ୍ଡିଂରେ କାମ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର ଆମେ ଦେଖିବା, ଆପଣଙ୍କୁ ପ୍ରଥମେ ରିଟେନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ମାନେ ରିଟେନ୍ ଟେଷ୍ଟ ଦେବେ। ରିଟେନ୍ ଟେଷ୍ଟ ଦେଲା ପରେ ସେମାନଙ୍କର ଯାହାକି ରିଟେନ୍ ଟେଷ୍ଟ, ତାପରେ ସେମାନଙ୍କର ଯେଉଁ ଏକ୍ସପିରିଏନ୍ସ ମାର୍କ ଏବଂ ଟ୍ରେଡ୍ ଟେଷ୍ଟ, ସେମାନେ ଟୋଟାଲ୍ ଆମ ସିଲେକ୍ସନ୍ଟି କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଦେଖିବା ଆମେ ରିଟେନ୍ ଟେଷ୍ଟ ପାଇଁ ସେମାନଙ୍କ 30 ମାର୍କ ରଖାହେଇଛି ଏବଂ experience of ship building industry, ଯାହା ଯେଉଁମାନେ କାମ କରୁଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହିସାବରେ ସେମାନଙ୍କୁ ଅପ୍ ଟୁ 20% ପର୍ଯ୍ୟନ୍ତ ମାର୍କ ରଖାହେଇଛି ଏବଂ ସେମାନଙ୍କ ଟ୍ରେଡ୍ ଟେଷ୍ଟ ଆପଣଙ୍କୁ 50 ମାର୍କ ଦେବା ପାଇଁ ପଡ଼ିବ।
ଏହି ହିସାବରେ ସେମାନଙ୍କୁ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ସେମାନଙ୍କର ଯାହାକି ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେଇଯିବେ, ସେମାନଙ୍କର ଅରିଜିନାଲ୍ ଡକୁମେଣ୍ଟଟି ସିଲେକ୍ସନ୍ କରା ଯେଉଁ ଭେରିଫିକେସନ୍ କରାଯିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣ ଯେଉଁ ପ୍ରିଣ୍ଟ ଆଉଟ୍ କରିଥିବେ ଆପ୍ଲିକେସନ୍ ଫର୍ମଟି, ସେଟା ବି ନେବେ ଏବଂ ଆପଣ ଯଦି କେଉଁଠି ଜବ୍ କରୁଛନ୍ତି ତାର ନେବେ ଏବଂ ତାର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ନେଇକିନା ଯିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ, ତାର ଆପଣଙ୍କର ଜଏନିଂ ଡେଟ୍ ଏବଂ ଆପଣଙ୍କ ରିଲିଭିଂ ଡେଟ୍ଟି ନିହାତି ମେନସନ୍ ହେଇଥିବା ଦରକାର। ତ ସେଇଟା ଆପଣଙ୍କର ଭ୍ୟାଲିଡ୍ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ଯଦି କୌଣସି ଜାଗାରେ ଜବ୍ କରୁଛନ୍ତି, ଏକ୍ସପିରିଏନ୍ସ ଦେଉଛନ୍ତି, ତ ଆପଣଙ୍କର ସାଲାରୀ ସ୍ଲିପ୍, ଆପଣଙ୍କର ଯେଉଁ କରେଣ୍ଟ ଏମ୍ପ୍ଲୟର ID card ଏବଂ ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର୍, ଯାହାକି ଆପଣଙ୍କ ଡେଟ୍ ଥିବ, ସେଇଟା ହିଁ ଆପଣଙ୍କର ନିହାତି ଦରକାର ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି, SC, ST, OBC ଏବଂ EWSରେ ବିଲଙ୍ଗସ୍ କରୁଛନ୍ତି, ସେମାନେ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ। ଦେଖନ୍ତୁ, ସେମାନଙ୍କର ଲାଷ୍ଟ ରହୁଛି ଗୋଟେ ଭାଲିଡ୍ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ମଧ୍ୟ ସେମାନେ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତାପରେ ଦେଖିବା ଆପଣଙ୍କର କେମିତି କ'ଣ ଆବେଦନ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଗୋଟେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, www.mazagaon.in visit କରିବେ। ଭିଜିଟ୍ କଲା ପରେ ଆପଣ କ୍ୟାରିୟରକୁ ଯିବେ। କ୍ୟାରିୟର ସେକ୍ସନ୍ ଯାଇକିନା ଆପଣ ଏଠି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯାହା ବି ଫାଇଲ୍ ଅପଲୋଡ଼ କରିବେ, ଆପଣ ଏଠି JPG ଫର୍ମାଟ୍ରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଏକ୍ଜାମିନେସନ୍ ଫିସ୍ଟି ଦେଖିବା, ଆପଣ ଏକ୍ଜାମିନେସନ୍ ଫିସ୍ଟି ଆପଣଙ୍କୁ 100 ଟଙ୍କା ରଖାହେଇଛି, ଯାହାକି ଜେନେରାଲ ଏବଂ OBC candidate ମାନେ ପେମେଣ୍ଟ କରିବେ ଏବଂ SC, ST, PWD candidate ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପେ ମାଗଣା ରଖାହେଇଛି। ସେମାନଙ୍କୁ କୌଣସି ପେମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମିନେସନ୍ ଫିସ୍ଟି ପେମେଣ୍ଟ କରିବେ, ଆପଣ ଯାହାକି ତାକୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଯେଉଁ ଆବେଦନ କରିବେ, ଆପଣ ଏଠି ଅନଲାଇନ୍ ମାଧ୍ୟମରେ କେବଳ ଆବେଦନ କରିବେ। ମାନୁଆଲ୍ କିମ୍ବା ପେପର ଆପ୍ଲିକେସନ୍ ଆପଣଙ୍କୁ ଆଲାଉ କରାଯିବ ନାହିଁ। ଯାହାକି ଆପଣଙ୍କର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ଲାଇଭ୍ ରହିବ ଆପଣଙ୍କର 5 ଜୁଲାଇ 2019ଠୁ ଆପଣଙ୍କର 26 ଜୁଲାଇ 2019 ପର୍ଯ୍ୟନ୍ତ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଲାଇଭ୍ ରହିବ। ଆପଣ ସେଠି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆବେଦନ ଉପରେ ଯଦି କିଛି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ଆପଣ ଦେଖନ୍ତୁ, ଇମେଲ୍ ID କିମ୍ବା ଆପଣ ଯେଉଁ କଣ୍ଟାକ୍ଟ ନମ୍ବରରେ ଆପଣ କଲ୍ କରି କିମ୍ବା ମେଲ୍ କରି ଆପଣ ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଉପରେ ନଜର ପକାଇବା। ଆପଣଙ୍କ ଯାହାକି ଅନଲାଇନ୍ ଲାଇଭ୍ ରହିବ ଆପଣଙ୍କର 5 ଜୁଲାଇ 2019, ଆପଣଙ୍କ ଲାଷ୍ଟ ଡେଟ୍ ରଖାଯାଇଛି 26 ଜୁଲାଇ 2019। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଠି ମେରିଟ୍ ଲିଷ୍ଟଟି ଆପଣଙ୍କର 5 ଅଗଷ୍ଟ 2019ରେ ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ ଆଭେଲେବଲ୍ ହୋଇଯିବ। ଆପଣଙ୍କର ଯାହାକି ଆନୁମାନିକ ଗୋଟେ ଆନାଉନ୍ସମେଣ୍ଟ ରଖାଯାଉଛି ଅନଲାଇନ୍ ଏକ୍ଜାମିନେସନ୍, ଯାହାକି ଆପଣଙ୍କର 31 ଅଗଷ୍ଟ 2019 ରଖାହେଇଛି। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ PDF ଫାଇଲ୍ର ଲିଙ୍କ୍ ଏବଂ ଆପଣ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ପାଇଯିବେ। ସେଠୁ ଡାଉନଲୋଡ଼ ମାରି ଆମ ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ଡିୟର ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।